And welcome to Smart ଗୃହିଣୀ। ଆଜି ଆମେ ଗୋଟେ ସ୍ପେଶିଆଲ୍ ଓ ଡିଫରେଣ୍ଟ ଟାଇପ୍ର କ୍ଷୀରି ତିଆରି କରିବା ଦେଖିବା। ଏଇ କ୍ଷୀରି ପ୍ରିପେୟାର କରିବା ପାଇଁ ମୁଁ ଚାଉଳ, ସୁଜି, ଶାଗୁ, ସେମିଆ କିଛି ବି ୟୁଜ୍ କରିନି। ଏହା ଦେଖିବାକୁ ଯେମିତି ଭଲ ଲାଗୁଛି, ଖାଇବାକୁ ବି ବହୁତ ଟେଷ୍ଟି। ପୁରା ଭିଡ଼ିଓ ଦେଖିଲା ପରେ ଏହି ରେସିପି ଆପଣ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ଆଉ ଆଗକୁ ଏମିତି କିଛି ଟେଷ୍ଟି ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ତଳେ ଲାଲ କଲର୍ ବଟନ୍ ଦବାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଏଇ ଟେଷ୍ଟି ରେସିପି ତିଆରି କରିବା ପ୍ରଣାଳୀକୁ ଦେଖିବା। ଏଥିପାଇଁ ଦରକାର ସାମଗ୍ରୀ ଓ ମାପକୁ ମୁଁ ତିଆରି କରିବା ସମୟରେ ଗୋଟେ ପରେ ଗୋଟେ କହିବି। ପ୍ରଥମେ ଆମେ ନେବା ଅଧା କପ୍ ମୁଗ ଡାଲି। ଗ୍ରାମରେ ନେଉଛନ୍ତି ତ 50 ଗ୍ରାମ ହେବ। ଆକୁ ଏମିତି କୁକରରେ ପକାଇକି ଭଲସେ ଧୋଇକି କାଢ଼ି ଦେଇଛି। ତାପରେ ଏଥିରେ ଗୋଟେ କପ୍ରୁ ଅଳ୍ପ ଅଧିକା ପାଣି ପକାଇଦେବା। ଗୋଟେ କପ୍ ପକାଇଲା ପରେ ଅଧାରୁ ବି ଆଉ ଟିକେ କମ୍ ଏମିତି ପାଣି ପକାଇକି ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଗୋଟେ ସିଟି ଆସିବାକୁ ଦେବା। ବେଶୀ ସିଝେଇବେନି। ଗୋଟେ ସିଟି ଆସିଲା ପରେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଏହାର ପ୍ରେସର ବାହାରି ସାରିଛି। ଢାକୁଣି ଖୋଲିକି ଦେଖିବା। ଚାମଚରେ ଡାଲିକୁ ବିଲକୁଲ ମିଶାଇବେନି। ଦେଖନ୍ତୁ, ଏମିତି ଡାଲିକୁ ଗୋଟା ଗୋଟା ଯେପରି ଥିବ ଏପରି ସାଇଡ଼ରେ ରଖିଦେବା। ଏବେ ମୁଁ ନେଇଛି ଗୋଟେ ଚାମଚ ଘିଅ। ଘିଅକୁ କଢ଼େଇରେ ପକାଇକି ଗରମ କରିବା। ଘିଅ ଗରମ ହେଲା ପରେ ଏଥିରେ କାଜୁ ପକାଇଦେବା। 10-12ଟି କାଜୁ ନେଇଛି। ଆକୁ ଲାଲ ହେଲା ପର୍ଯ୍ୟନ୍ତ ଭାଜିକି କାଢ଼ିଦେବା। ଏବେ ମୁଁ ନେଇଛି ଅଧା କପ୍ ବା 40 ଗ୍ରାମ ଚୂଡ଼ା। ପତଳା କିମ୍ବା ମିଡ଼ିୟମ୍ ସାଇଜ୍ର ଚୂଡ଼ା ନେବେ, ମୋଟା ଚୂଡ଼ା ନେବେନି। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଲାଲ ହେଇସାରିଛି। ଏବେ ସିଝେଇକି ରଖିଥିବା ଡାଲିକୁ ଏଥିରେ ଆଡ଼୍ କରିଦେବା। ତାକୁ ପକାଇଲା ପରେ ବେଶୀ ମିଶାଇବାନି, ଅଳ୍ପ ଜଷ୍ଟ ଗୋଟେ ଅଧା ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ମିଶାଇଦେବା। ବେଶୀ ମିଶାଇଲେ ପେଷ୍ଟ ଭଳିଆ ହେଇଯିବ, ଭଲ ଲାଗିବନି। ଏବେ ଏଥିରେ କ୍ଷୀର ଆଡ଼୍ କରିବା। କ୍ଷୀର ମୁଁ ନେଇଛି 350 ମିଲିଲିଟର ଆଉ ଗୋଟେ ବଡ଼ ଗ୍ଲାସ୍ର ଭର୍ତ୍ତି କ୍ଷୀର ନେବେ। ଆଉ କ୍ଷୀରକୁ ପୁରା ଏକା ସାଙ୍ଗେ ପକାଇବାନି, ଅଳ୍ପ ଅଳ୍ପ କରି କ୍ଷୀର ପକାଇକି ଏମିତି ମିଶାଇବା। ଭଲସେ ମିଶିଲା ପରେ ବଳକା କ୍ଷୀରକୁ ପକାଇଦେବା। ଆଉ ଫ୍ଲେମ୍କୁ ମିଡ଼ିୟମରେ ରଖି କ୍ଷୀର ଟିକେ ବହଳିଆ ହେଲା ପର୍ଯ୍ୟନ୍ତ ଆକୁ ଫୁଟାଇବା। ଆଉ ଆକୁ ମଝି ମଝିରେ ମିଶାଉଥିବେ, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ଠିକ୍ ହେଇସାରିଛି ଆଉ ଏଇ ଚୂଡ଼ା ବି ଭଲ ଭାବେ ସିଝି ସାରିଛି। ଏମିତି ଚାକୁରେ ଦବାଇକି ଦେଖିବା, ଭଲସେ ସିଝି ଯାଇଛି। ଏବେ ଏଥିରେ ଆମେ ଗୁଡ଼କୁ ଆଡ଼୍ କରିବା। ଗୁଡ଼ ମୁଁ ନେଇଛି ଅଧା କପ୍। ଆପଣ ନିଜ ଟେଷ୍ଟ ହିସାବରେ ଗୁଡ଼କୁ କମ୍ ଅଧିକା କରିପାରିବେ। ବହୁତ ଜଣ କ୍ଷୀରିରେ ଅଳ୍ପ ଲୁଣ ପକାନ୍ତି। ଆପଣ ଯଦି ଚାହିଁଲେ ଗୋଟେ ପିଞ୍ଚ ଲୁଣ ଏଥିରେ ଆଡ଼୍ କରିଦେବେ। ଏବେ ଗୁଡ଼ ତଳିଲା ପର୍ଯ୍ୟନ୍ତ ଆକୁ ଭଲସେ ଏମିତି ମିଶାଉଥିବା। ଦେଖନ୍ତୁ, ଗୁଡ଼ ଭଲସେ ମିଶି ଯାଇଛି ଆଉ ଏହାର କଲର୍ ବି ଚେଞ୍ଜ ହେଇସାରିଛି। ଏବେ ଏଥିରେ ଆମେ ଅଳେଇଚ ଗୁଣ୍ଡକୁ ପକାଇଦେବା। ଭାଜିକି ରଖିଥିବା କାଜୁକୁ ପକାଇଦେବା। କ୍ଷୀରିର କନସିଷ୍ଟେନ୍ସି ଏପରି ରଖିବେ। ଥଣ୍ଡା ହେଲା ପରେ ଏଇଟା ଆଉ ଟିକେ ଥିକ୍ ହେଇଯିବ। କାଜୁ ପକାଇକି ଭଲସେ ମିଶାଇଦେବା। କ୍ଷୀରି ପ୍ରିପେୟାର କରିବାକୁ ବେଶୀ ସମୟ ଲାଗିବନି ଆଉ ଖାଇବାକୁ ବି ବହୁତ ଟେଷ୍ଟି। ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ଏହା ଟିକେ ଥଣ୍ଡା ହେଇଛି। ଥଣ୍ଡା ହେଲା ପରେ ମୁଁ ବାଉଲରେ କାଢ଼ି ଦେଇଛି। ଆପଣ ଯଦି ସେମ୍ ମାପରେ କ୍ଷୀରି ତିଆରି କରୁଛନ୍ତି, ତାହେଲେ ଏତିକି ପରିମାଣରେ 3ଟି ବଡ଼ ଗିନା ଭର୍ତ୍ତି କ୍ଷୀରି ତିଆରି ହେଇଯିବ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ତା ସହିତ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ, ଯାହାଦ୍ୱାରା କି ଆଗକୁ କିଛି ମୁଁ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ରହିଲି, ଧନ୍ୟବାଦ।